ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭୋକ ମଣିଷକୁ କେଉଁ ବି ସ୍ତରକୁ ନେଇଯାଇଥାଏ। ପେଟର ଭୋକ ମେଣ୍ଟାଇବାକୁ ହିଁ ତ ଯେତେ ସବୁ ନାଟ। କୌଣସି ଅପନ୍ତରା ଆଦିବାସୀ କିମ୍ବା ଦାରିଦ୍ର୍ୟ ପ୍ରପୀଡ଼ିତ ଅଞ୍ଚଳରେ ନୁହେଁ, ବରଂ ପୂରା ପ୍ରାଚୁର୍ଯ୍ୟଭରା ଦିଲ୍ଲୀ ଜୟପୁର ରାଜପଥରେ ସ୍ପଷ୍ଟ ଦିବାଲୋକରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆପଣ ଜାଣିଥିବେ ଯେ କରୋନା ଭାଇରସ ପାଇଁ ଦେଶରେ ଲକଡାଉନ୍ ଜାରି ହେବା ପରେ ଅନେକ ଗରିବ ଶ୍ରେଣୀୟ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଲକଡାଉନରେ ସବୁକିଛି ବନ୍ଦ ହୋଇଯାଇଥିବା ବେଳେ ଯାହା ବନ୍ଦ ହୋଇନାହିଁ ତାହା ହେଉଛି ଭୋକ। ଭୋକ ଦାଉ ନ ସମ୍ଭାଳି ପାରି ଦିଲ୍ଲୀ ଜୟପୁର ରାଜପଥରେ ଜଣେ ବ୍ୟକ୍ତି ଏକ ମଲା କୁକୁରର ମାଂସକୁ ଖାଇଥିବା ପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଏହା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କରୋନା ଭାଇରସ ପାଇଁ ଦେଶର ଦୀର୍ଘ 2 ମାସ ଧରି ଲାଗୁ ହୋଇ ଆସୁଥିବା ଲକଡାଉନ୍ ଗରିବ ଶ୍ରେଣୀୟ ଲୋକଙ୍କ ଉପରେ ଟିକେ ଅଧିକ ଭାରି ପଡ଼ିଛି। ହଜାର ହଜାର ଗରିବ ଶ୍ରମିକ ଦୂର ଦୂରାନ୍ତରୁ ପାଦରେ ଚାଲି ଚାଲି ନିଜ ଘରକୁ ଫେରୁଥିବାର ଛାତିଥରା ଦୃଶ୍ୟ ମନରୁ ନ ଲିଭୁଣୁ ଏହି ଦୃଶ୍ୟ ଲକଡାଉନର କରୁଣ ପରିଣତିକୁ ଆହୁରି ସ୍ପଷ୍ଟ କରିଦେଉଛି।